जॉर्ज सोरोस का क्या संबंध है, राहुल गांधी का क्या संबंध है, इस पर चर्चा होनी चाहिए।
कांग्रेस पार्टी के कुछ महत्वपूर्ण सदस्य हैं जिनका नाम आ रहा है समाचार पत्रों में, तो इस पर बात करने में इसको आपत्ति क्या है? देश की सुरक्षा की बात यहाँ नहीं होगी तो कहाँ पे होगी?
आगे जॉर्ज सोरोस का संबंध कांग्रेस के किन नेताओं से है? जब सदन चलता है तब इस प्रकार की घटनाएं क्यों होती हैं?
ଗୋଟିଏ ଦିଗରେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କୁ ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅନ୍ୟପକ୍ଷରେ ହଙ୍ଗେରୀ ଆମେରିକୀୟ ବ୍ୟବସାୟୀ ଜର୍ଜ ସୋରୋସଙ୍କ ସହ ସୋନିଆଙ୍କ ସମ୍ପୃକ୍ତି ଅଭିଯୋଗରେ ଆଜି ସଂସଦ ଚଳାଇ ଦେଇନି ଶାସକ ବିଜେପି।
और सुनने को मिल रहा है कि कांग्रेस पार्टी का
जॉर्ज सोरोस और उसके जो लिंक्स सामने में जो आए हैं, चाहे राहुल गांधी जी का नाम हो, चाहे सोनिया गांधी जी का नाम हो, हम इसको कांग्रेस पार्टी के रूप से भी नहीं देखते हैं। कोई भी भारतीय अगर विदेशी ताकतों के साथ जो भारत विरोधी है उनसे लिंक होते हैं और भारत का खिलाफ काम करते हैं तो गंभीरता से लेना चाहिए। हम इसको पार्टीबाजी के रूप से नहीं देखते हैं।
ଭାରତ ସରକାରଙ୍କୁ ଅସ୍ଥିର କରିବା ପାଇଁ ସୋନିଆ ଗାନ୍ଧୀ ବିଭିନ୍ନ ଫାଉଣ୍ଡେସନ ମାଧ୍ୟମରେ ଜର୍ଜଙ୍କଠାରୁ ଆର୍ଥିକ ସହାୟତା ନେଇଥିଲେ ବୋଲି ବିଜେପି ସାଂଘାତିକ ଅଭିଯୋଗ ଆଣିଛି। ମାତ୍ର ଆଦାନୀ ପ୍ରସଙ୍ଗକୁ ନେଇ କିଛିଦିନ ହେବ ଆତ୍ମରକ୍ଷା ପାଇଁ ବିଭିନ୍ନ ଉପାୟ ଆପଣାଉଥିବା ବେଳେ ବିଜେପି ପାଇଁ ଏହି ପ୍ରସଙ୍ଗ ବରଦାନ ସଦୃଶ ହୋଇଛି।
घटिया बेहुदा आरोप लगा है, आधारहीन आरोप लगा है, स्तरहीन आरोप लगा है। जिस औरत ने प्रधानमंत्री पद ठुकराया हो, जिसके गवाह हम सब हैं, उस पर उस प्रधानमंत्री की पार्टी की सरकार आरोप लगाए, पार्टी लगाए, जो अडानी के हाथों खुलेआम देश के सारे संसाधन बेच रही है।
ଏବେ ଦେଖିବା ସୋନିଆଙ୍କ ଉପରେ ବିଜେପିର କ'ଣ ଅଭିଯୋଗ ରହିଛି। ସୋନିଆ ଓ ସୋରୋସ ବିଜେପିର ଅଭିଯୋଗ। ଏଫଡିଏଲ୍ ଏପି ଫାଉଣ୍ଡେସନର ସହ ଚେୟାରମ୍ୟାନ ସୋନିଆ ଗାନ୍ଧୀ। ଏହା ଜର୍ଜ ସୋରୋସ ଫାଉଣ୍ଡେସନ ଦ୍ୱାରା ଅନୁଦାନ ପ୍ରାପ୍ତ ଏକ ସଂଗଠନ। ଜର୍ଜ ସୋରୋସଙ୍କ ଫାଉଣ୍ଡେସନରୁ କଂଗ୍ରେସକୁ ପୁଳା ପୁଳା ଟଙ୍କା ମିଳେ। ମୋଦି ସରକାରଙ୍କୁ ବଦନାମ, କଶ୍ମୀର ବିରୋଧୀ, ଦେଶର ଅର୍ଥନୀତିକୁ ବାଧା ଦିଏ ସୋରୋସ ଗ୍ରୁପ।
एंटी इंडिया वो लोग हैं जो इंडिपेंडेंट एजेंसीज को मजबूर कर देते हैं उनकी काम करने के लिए। एंटी इंडिया तो वो लोग हैं जो अपनी वॉशिंग मशीन में धोकर वो सारे करप्ट लोगों पे जो वो लगाते हैं, एक्यूजेशन लगाते हैं, उनको क्लीन चिट दे दी जाती है।
ଏବେ ଜାଣିବା କିଏ ଏହି ଜର୍ଜ ସୋରୋସ, ଯାହାଙ୍କ ସହ ସୋନିଆଙ୍କ ନାଁ ଯୋଡ଼ାଯିବା ପରେ ଜାତୀୟ ରାଜନୀତିରେ ତର୍କ ବିତର୍କ ଆରମ୍ଭ ହୋଇଛି। କିଏ ଏହି ଜର୍ଜ ସୋରୋସ? ସୋରୋସ ହଙ୍ଗେରୀ ଜନ୍ମିତ। ପାର୍ଟ ଟାଇମ୍ ଚାକିରି ପରେ ରେଲୱେରେ ୱେଟର ଥିଲେ। 1956ରେ ଆମେରିକା ଚାଲିଯାଇଥିଲେ ଜର୍ଜ। 1997ରେ ଅଭିଯୋଗ ଆସିଲା ଥାଇଲାଣ୍ଡର ମୁଦ୍ରାକୁ ଜୁଆରେ ଲଗେଇ ମୁଦ୍ରାକୁ ଦୁର୍ବଳ କରିଥିଲେ। ମାଲେସିଆର ପୂର୍ବତନ ପ୍ରଧାନମନ୍ତ୍ରୀ ମଧ୍ୟ କିଛି କାରଣ ପାଇଁ ସୋରୋସଙ୍କୁ ଦାୟୀ କରିଥିଲେ। ଆମେରିକାର ଅରବପତି ମଧ୍ୟରୁ ଜର୍ଜ ହେଉଛନ୍ତି ଅନ୍ୟତମ। କୁହାଯାଏ ରାଜନୀତି ଓ ସରକାରକୁ ବଦଳାଇବା ପାଇଁ ଅର୍ଥ ପ୍ରଦାନ କରିଥାନ୍ତି ଜର୍ଜ। ଜର୍ଜ ବ୍ୟାଙ୍କ ଅଫ୍ ଇଂଲଣ୍ଡକୁ ବର୍ବାଦ କରିଥିବା ଅଭିଯୋଗ ଆସିଥିଲା। ଭାରତ ସମେତ ବିଭିନ୍ନ ଦେଶକୁ ବଦନାମ କରିଥାନ୍ତି। ତାଙ୍କ ଫାଉଣ୍ଡେସନ ଭାରତରେ 1999ରେ ପହଞ୍ଚିଥିଲା। ସଂସଦର ଶୀତ ଅଧିବେଶନରେ ପ୍ରସଙ୍ଗ ଉଠାଇ ବିଜେପି ପ୍ରଦର୍ଶନ ଆରମ୍ଭ କରିଛି। ସେପଟେ ଅଧିବେଶନ ସରିବା ପରେ ମଧ୍ୟ ଏହାକୁ ନେଇ କଂଗ୍ରେସ ଓ ବିଜେପି ମଧ୍ୟରେ ଟକ୍କର ଜାରି ରହିବା ସମ୍ଭାବନା ରହିଛି। କାରଣ ଆଦାନୀ ପ୍ରସଙ୍ଗ ଭିତରେ କଂଗ୍ରେସକୁ ଟକ୍କର ଦେବାକୁ ବିଜେପିକୁ ମିଳିଛି ସୋରୋସ ପ୍ରସଙ୍ଗ, ଯାହାକୁ ଦଳ ହାତଛଡ଼ା କରିବାକୁ ଆଦୌ ଚାହିଁବନି। Bureau report, Kanak news.